ରାଜ୍ୟ ସରକାର ପିଲାଙ୍କ ପାଠପଢ଼ାଠାରୁ ଆରମ୍ଭ କରି ମଧ୍ୟାହ୍ନ ଭୋଜନ ଯୋଗାଇ ଦେଉଛନ୍ତି। ଖାଲି ମଧ୍ୟାହ୍ନ ଭୋଜନ ନୁହେଁ, ସମସ୍ତ ପିଲାମାନଙ୍କ ପାଇଁ ମାଗଣାରେ ପୁସ୍ତକ ମଧ୍ୟ ଯୋଗାଇ ଦିଆଯାଇଛି। କାରଣ ଆଜିର ଶିଶୁ କାଲିର ନାଗରିକ। ଏମାନଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ବିଭିନ୍ନ ସୁବିଧା ରାଜ୍ୟ ସରକାର ପକ୍ଷରୁ ପ୍ରଣୟନ କରାଯାଇଛି। ହେଲେ ସ୍କୁଲର ଉନ୍ନତିକରଣ ପାଇଁ ଆସୁଥିବା ଟଙ୍କା ତଥା ବିଭିନ୍ନ ଜିନିଷରେ ମହାଦୁର୍ନୀତି ହେଉଥିବା ଶିକ୍ଷକ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ପିଲାଙ୍କ ମଧ୍ୟାହ୍ନ ଭୋଜନ ଏବଂ ସ୍କୁଲର ଟଙ୍କା ଆତ୍ମସାତ କରିଥିବାରୁ ନେଇ ଆସିଛି ସାଂଘାତିକ ଅଭିଯୋଗ। ଏଭଳି ସାଂଘାତିକ ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ଅନ୍ତର୍ଗତ ଗୋରୁମହିଷାଣୀର ତୋଲକ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ। 2020 ମାର୍ଚ୍ଚ ଠାରୁ କରୋନା ମହାମାରୀ ସାରା ଦେଶରେ କାୟା ବିସ୍ତାର କରିଥିବା ବେଳେ ଲକଡାଉନ, ସଟଡାଉନ ଯୋଗୁଁ ସ୍କୁଲ କଲେଜ ବନ୍ଦ ରହିଥିଲା, ଯାହାଫଳରେ ପିଲାଙ୍କୁ ଅନଲାଇନ୍ ମାଧ୍ୟମରେ ଶିକ୍ଷାର ବ୍ୟବସ୍ଥା କରିଥିଲେ। ଘରେ ରହି ପିଲାମାନେ ପାଠ ପଢ଼ିବେ ଓ ମଧ୍ୟାହ୍ନ ଭୋଜନ ବାବଦରେ ପିଲାଙ୍କ ବ୍ୟାଙ୍କ ଖାତାରେ ଟଙ୍କା ପାଇବେ। ତେବେ 2020 ମାର୍ଚ୍ଚ ଠାରୁ 2022 ମାର୍ଚ୍ଚ ପର୍ଯ୍ୟନ୍ତ ପିଲାଙ୍କ ନାଁରେ ଆସିଥିବା ମଧ୍ୟାହ୍ନ ଭୋଜନ ଟଙ୍କା ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଥିବା ଶିକ୍ଷକ ମନୋଜ ମଣ୍ଡଳ ଆତ୍ମସାତ କରିଥିବା ଅଭିଯୋଗ ଆଣିଛନ୍ତି ପିଲାଙ୍କ ଅଭିଭାବକ। ଏ ବାବଦରେ ସ୍କୁଲରେ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷୟିତ୍ରୀ ଭବାନୀ ମୁଣ୍ଡା ଓ ସ୍କୁଲର ଚେୟାରମ୍ୟାନ୍ ଜାଣିପାରିଲେ ନାହିଁ କେମିତି, ତାହାକୁ ନେଇ ପ୍ରଶ୍ନ ଉଠିଛି। ଏ ବିଷୟରେ ପିଲାଙ୍କ ଅଭିଭାବକମାନେ ବାରମ୍ବାର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ସ୍କୁଲ କମିଟିର ଚେୟାରମ୍ୟାନଙ୍କୁ ଜଣାଇଥିଲେ ମଧ୍ୟ ସେମାନେ ଜାଣିଶୁଣି କଥାଟିକୁ ଚପେଇ ଦେବା ପାଇଁ ଚେଷ୍ଟା ଚଳାଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଏହି କଥାଟି ଯେତେବେଳେ ଜିଲ୍ଲାପାଳଙ୍କ ପାଖକୁ ଗଲା, ସେତେବେଳେ ଜିଲ୍ଲାପାଳ ରାଇରଙ୍ଗପୁର ବିଓକୁ ଏ ବିଷୟରେ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳଙ୍କର ନିର୍ଦ୍ଦେଶକୁ ମାନି ରାଇରଙ୍ଗପୁର ବିଓ ପ୍ରକାଶ ଚନ୍ଦ୍ର ମହାଳିକ 4 ଜଣ ଅଫିସର କର୍ମଚାରୀକୁ ତଦନ୍ତ ପାଇଁ ସ୍କୁଲକୁ ପଠାଇଥିବା ସୂଚନା ମିଳିଛି। ଏହି ଏମ୍ଡିଏମ୍ ଟଙ୍କା ଆତ୍ମସାତ କରିଥିବା ରିପୋର୍ଟ ଏବିଓ ଏହି ଏମ୍ଡିଏମ୍ ଟଙ୍କା ଆତ୍ମସାତ କରିଥିବା ରିପୋର୍ଟ ଏବିଓ କାର୍ତ୍ତିକ ଚନ୍ଦ୍ର କାରୁଆ ଆଜକୁ ପ୍ରାୟ 10ରୁ ଅଧିକ ଦିନ ହେବ ରାଇରଙ୍ଗପୁର ବିଓକୁ ଦେଇଥିଲେ ସୁଦ୍ଧା ଏ ବାବଦରେ ରାଇରଙ୍ଗପୁର ବିଓ ପ୍ରକାଶ ଚନ୍ଦ୍ର ମହାଳିକ ବର୍ତ୍ତମାନ ସୁଦ୍ଧା ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଭବାନୀ ମୁଣ୍ଡା, ଶିକ୍ଷକ ମନୋଜ ମଣ୍ଡଳ ଓ ସ୍କୁଲ କମିଟିର ଚେୟାରମ୍ୟାନଙ୍କର ବିରୁଦ୍ଧରେ କିଛି ବି କାର୍ଯ୍ୟାନୁଷ୍ଠାନ ନ ନେବା ଜନସାଧାରଣର ଏକ ପ୍ରଶ୍ନ ଉଠିଛି। କାଳେ କ'ଣ ଏହି ଏମ୍ଡିଏମ୍ ଟଙ୍କା ଆତ୍ମସାତ କରିବାରେ ରାଇରଙ୍ଗପୁର ବିଓଙ୍କର ବି ହାତ ଥାଇପାରେ ବୋଲି ଜନସାଧାରଣ ଚର୍ଚ୍ଚା ହେଉଥିବା ସୂଚନା ମିଳିଛି। ଦୀର୍ଘ 2 ବର୍ଷ ହେଲା ପିଲାମାନଙ୍କର ଏଫ୍ଡିଏମ୍ ଟଙ୍କା ବ୍ୟାଙ୍କ ଖାତାକୁ ନଯିବା ବିଓ କିପରି ଜାଣିପାରିଲେ ନାହିଁ, ତାହା ମଧ୍ୟ ଜନସାଧାରଣଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି। ପିଲାମାନଙ୍କର ଏମ୍ଡିଏମ୍ ଟଙ୍କା ଦୀର୍ଘ 2 ବର୍ଷ ହେଲା ଆତ୍ମସାତ କରିଥିବା ଶିକ୍ଷକ ମନୋଜ ମଣ୍ଡଳ ମଧ୍ୟ ସ୍ୱୀକାର କରିଥିବା ତଦନ୍ତକାରୀ ଅଫିସର ରାଇରଙ୍ଗପୁର ଏବିଓ କାର୍ତ୍ତିକ ଚନ୍ଦ୍ର କାରୁଆ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ତେଣୁ ଏହି 3 ଜଣ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଭବାନୀ ମୁଣ୍ଡା, ଶିକ୍ଷକ ମନୋଜ ମଣ୍ଡଳ ଏବଂ ସ୍କୁଲ କମିଟିର ଚେୟାରମ୍ୟାନ୍ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିବା ସହିତ ସେମାନଙ୍କୁ ଚାକିରିରୁ ବହିଷ୍କାର ଦାବି ପାଇଁ ପିଲାମାନଙ୍କର ଅଭିଭାବକମାନେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗୁହାରି କରିବା ସହିତ ଏଭଳି ଦୁର୍ନୀତିଗ୍ରସ୍ତ ବିରୁଦ୍ଧରେ ଦୃଢ଼ର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଗୁହାରି କରିଛନ୍ତି ଏବଂ ପିଲାମାନଙ୍କର ଏମ୍ଡିଏମ୍ ଟଙ୍କା ଯଥାଶୀଘ୍ର ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗୁହାରି କରିଛନ୍ତି। ଯଦି ଯଥାଶୀଘ୍ର ପିଲାମାନଙ୍କର ଏମ୍ଡିଏମ୍ ଟଙ୍କା ପ୍ରଦାନ ନ କରାଯାଏ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ କରିବା ସହିତ ଅଭିଭାବକମାନେ ସ୍କୁଲ ଗେଟ୍ରେ ତାଲା ପକାଇବେ ବୋଲି ଚେତାବନୀ ଦେଇଛନ୍ତି ଏବଂ ଏହି 3 ଜଣ ଦୁର୍ନୀତିଗ୍ରସ୍ତଙ୍କର ବିରୁଦ୍ଧରେ ଭିଜିଲାନ୍ସ ତଦନ୍ତ ପାଇଁ ଦାବି କରିଛନ୍ତି ପିଲାମାନଙ୍କର ଅଭିଭାବକମାନେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।